ଖେଳୁଥିବା ବେଳେ ମାଡ଼ି ଆସିଲା ମୃତ୍ୟୁ। କୁଚିଣ୍ଡା ଜରାବଗାରେ କାନ୍ଥ ତଳେ ଚାପି ହୋଇ ଶିଶୁର ମୃତ୍ୟୁ। ମଣିଷ ଜୀବନରେ କେତେବେଳେ କଣ ହେବ କହିହେବ ନାହିଁ। ହସୁଥିବା ଖେଳୁଥିବା ସମୟରେ ମଧ୍ୟ ଜୀବନ ଯାଇପାରେ, ଭାବିଲେ ବି ଦୁଃଖ ଲାଗୁଛି। ଖେଳ ହସରେ ଭରିଥିଲା ଘର ଆଗଣା, ହଠାତ୍ ମାଡ଼ି ଆସିଲା ମୃତ୍ୟୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଚିଣ୍ଡା ଜରାବଗାଠାରେ। କୁଚିଣ୍ଡା ଜରାବାଗା ଗ୍ରାମରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ଶିଶୁ କନ୍ୟାଙ୍କର ମୃତ୍ୟୁ ଘଟିଥିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ସୂଚନା ଅନୁସାରେ, ଶିଶୁଟି ଘର ନିକଟରେ ଖେଳୁଥିବା ସମୟରେ ପୁରୁଣା ମାଟି କାନ୍ଥଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। କିଛି ବୁଝିବା ପୂର୍ବରୁ କାନ୍ଥ ତଳେ ଚାପି ହୋଇଯାଇଥିଲେ ଶିଶୁ କନ୍ୟା। ଚିତ୍କାର ଶୁଣି ପରିବାର ଲୋକେ, ପଡ଼ୋଶୀମାନେ ମଧ୍ୟ ଦୌଡ଼ିଥିଲେ। ଗୁରୁତର ଅବସ୍ଥାରେ ତୁରନ୍ତ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ଗ୍ରାମରେ ମଧ୍ୟ ମାହୋଲ ଗମ୍ଭୀର ହୋଇପଡ଼ିଛି। ପୁରୁଣା ଓ ଦୁର୍ବଳ ଘରଗୁଡ଼ିକ ପ୍ରତି ସଚେତନ ରହିବା ସହ ପ୍ରଶାସନ ଏନେଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।